କନ୍ଧମାଳରେ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଜି ସନ୍ଧ୍ୟାରେ ପ୍ରଚାର ସରୁଛି। ଏ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜି ଉଦୟଗିରିରେ ଏଥର ହେଉଛି ତ୍ରିମୁଖୀ ଲଢ଼େଇ। ବିଜେପିରୁ ଏଠାରୁ ପ୍ରାର୍ଥୀ ହୋଇଛନ୍ତି ଅର୍ଚ୍ଚନା ପ୍ରଧାନ। ସେ ଘର ଘର ବୁଲି ବିଜେପି ପାଇଁ ପ୍ରଚାର କରୁଛନ୍ତି। ବିଜେଡି ଟିକେଟ୍ ଦେଇଛି ସାଲୁଗା ପ୍ରଧାନଙ୍କୁ। ସାଲୁଗା ବାଇକ୍ ରାଲି, ସଭା ଓ ଶୋଭାଯାତ୍ରା କରି ପ୍ରଚାର କରୁଛନ୍ତି। ଜି ଉଦୟଗିରି କଂଗ୍ରେସର ଗଡ଼ ଭାବେ ପରିଚିତ। ଏଠାରେ ବର୍ତ୍ତମାନର ବିଧାୟକ ଜାକବ ପ୍ରଧାନଙ୍କର ଟିକେଟ୍ କାଟି ନୂଆ ମୁହଁ ଶ୍ୟାମଘନ ପ୍ରଧାନଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। କେନ୍ଦ୍ର ଏବଂ ରାଜ୍ୟକୁ ଟାର୍ଗେଟ କରି ସେ ମଧ୍ୟ ପ୍ରଚାର ଚଳାଇଛନ୍ତି।
ନିର୍ବାଚନ ମାହୋଲ ତ ବହୁତ ଭଲ ଅଛି ଏବଂ ଆମେ ନିର୍ବାଚନକୁ ଯାଇଛୁ, ନବୀନ ପଟ୍ଟନାୟକଙ୍କର ବିକାଶର ମୁଦ୍ଦାକୁ ନେଇକି ଯାଇଛୁ। ନବୀନ ବାବୁ ସାରା ଓଡ଼ିଶାରେ ବହୁତ ବିକାଶ କରିଛନ୍ତି, ଯୋଜନା ଉପରେ ଯୋଜନା ତିଆରି କରିଛନ୍ତି ଗରିବ ଲୋକମାନଙ୍କ ପାଇଁ। ଆମେ ତାର ବିକାଶର ମୁଦ୍ଦାକୁ ନେଇ ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇଛୁ।
ଲୋକ ଆଜି ବୁଝି ସାରିଲେଣି, ମୋଦିଜୀଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବିକାଶ ଧାରାକୁ ଆପଣେଇଲେଣି ଏବଂ 19 ବର୍ଷ ଯେଉଁ ଶାସନ କାଳ ଭିତରେ ଯେଉଁ ନାରୀ ନିର୍ଯାତନା ବଢ଼ି ଚାଲିଛି, ବଳାତ୍କାର ବଢ଼ି ଚାଲିଛି ବାରମ୍ବାର, ତ ଏ ଉପରେ ଲୋକମାନେ ନିଶ୍ଚିତ ଭାବରେ ଅବଗତ ହେଲେ, କେନ୍ଦ୍ର ସରକାରଙ୍କର ସମ୍ମାନଗତ ବିକାଶ ଧାରାକୁ ଆପଣେଇଲେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ବିଜୟ ହାସଲ କରିବ।
ଏଠି ଅଞ୍ଚଳର ଆଜି ଦୀର୍ଘ 19 ବର୍ଷ ଦୁର୍ନୀତି ହୋଇଅଛି। ଆଜି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ସରକାର ଅଛି, ତାହା ଆଜି ଅଞ୍ଚଳରେ ବିକାଶର ନାରା ଦେଇ ଆଜି ତାହା ପ୍ରତିଶ୍ରୁତି ରହିଛି। ସେଥିପାଇଁ ଆଜି ଜନସାଧାରଣ ଆଜି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏ ପରିବର୍ତ୍ତନ ଆମର ବିଜୟ ହେବ, କଂଗ୍ରେସର ବିଜୟ ହେବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଜି ଉଦୟଗିରିରେ କେମିତି ରହିଛି ନିର୍ବାଚନୀ ପ୍ରଚାର ଏବଂ ତିନି ପ୍ରାର୍ଥୀ ପରସ୍ପରକୁ ମାତ ଦେବା ପାଇଁ କ'ଣ ସବୁ ରଣକୌଶଳ ଆପଣାଉଛନ୍ତି?
ଦେଖନ୍ତୁ ସଂଗ୍ରାମ, ଉଦୟଗିରି ନିର୍ବାଚନ ମଣ୍ଡଳୀ କନ୍ଧମାଳ ଲୋକସଭା ଅଧୀନରେ ଆସୁଛି ଏବଂ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଏଠାରେ ଅନୁଷ୍ଠିତ ହେବ, 18 ତାରିଖ ଦିନ ଅନୁଷ୍ଠିତ ହେବ। ଏବଂ ଯୋଉ କୁହାଯାଉଛି ଆଜି କିଛି ଘଣ୍ଟା ହିଁ ରାଜନୈତିକ ଦଳମାନେ ପ୍ରଚାର କରିବେ, ଆଉ କିଛି ଘଣ୍ଟା ବାକି ରହିଲା। ଦେଖାଯାଉଛି ଏଠାରେ ସାତ ଜଣ ରହିଛନ୍ତି ପ୍ରାର୍ଥୀ ନିର୍ବାଚନର ମଇଦାନରେ ଓହ୍ଲାଇଛନ୍ତି, କିନ୍ତୁ ଦେଖାଯାଉଛି ଯେ କଂଗ୍ରେସ, ବିଜେପି, ବିଜେଡି ଭିତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଯଦି କନ୍ଧମାଳ ଜିଲ୍ଲାର ଉଦୟଗିରି ନିର୍ବାଚନ ମଣ୍ଡଳୀ କଥା କୁହାଯାଏ, ତେବେ କଂଗ୍ରେସର ଗଡ଼ ବୋଲି ଏହା ଏକ ଯୋଉ ଦେଖାଯାଉଛି ଯେ ବିଭିନ୍ନ ସମୟରେ କଂଗ୍ରେସ ଏଠାରେ ବିଧାୟକ ପ୍ରାର୍ଥୀ ଜିତନ୍ତି, କିନ୍ତୁ ଏଥର ଦେଖାଯାଉଛି ଯେ ଜାକବ ପ୍ରଧାନ ଯିଏ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଶେଷ ମୁହୂର୍ତ୍ତରେ କଂଗ୍ରେସ ଟିକଟ ଦେଇନଥିଲା ଏବଂ ଜଣେ ଟାଣୁଆ ସ୍ଥାନୀୟ ଲୋକ ଘନଶ୍ୟାମ ପ୍ରଧାନଙ୍କୁ ଟିକଟ ଦେଇଥିଲା। ଯୋଉ ଦେଖାଯାଉଛି ବର୍ତ୍ତମାନ କଂଗ୍ରେସର ପରିସ୍ଥିତି ଠିକ ଅଛି, କିନ୍ତୁ ଯୋଉ ପ୍ରକାରର ନବୀନ ଏବଂ ମୋଦିଙ୍କ ଆୱାଜ ଦେଖାଯାଉଛି ଯେ ରାଜ୍ୟର ବିଭିନ୍ନ ସ୍ଥାନ ଦେଖାଯାଉଛି, ଏଠାରେ କୁହାଯାଉଛି ଯେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଆଡକୁ ବର୍ତ୍ତମାନ ଗତି କରୁଛି। ଯେଭଳି ଭାବରେ କୁହାଯାଉଛି ଯେ ଏଇ ନିର୍ବାଚନ ମଣ୍ଡଳୀରେ 1,93,180 ଜଣ ଭୋଟର୍ସ ରହିଛନ୍ତି, 251 ଜଣ 51ଟି ବୁଥ ରହିଛି ଏବଂ ଯୋଉ କୁହାଯାଉଛି ଯେ 7 ଜଣ ପ୍ରାର୍ଥୀ ଯୋଉ ମଇଦାନରେ ଓହ୍ଲାଇଛନ୍ତି, ସେ ଭିତରୁ ଜଣେ ବିଜେପି ଏଠାରେ ମହିଳା କାର୍ଡ ଖେଳିଛି, ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି। ସେ ଯାହା ହଉ, କଂଗ୍ରେସର ଗଡ଼ ବଜାୟ ରଖିବା ପାଇଁ ଗତକାଲିଠାରୁ ପ୍ରଦୀପ ମାଝୀ ଏଠାରେ ଡେରା ପକାଇଛନ୍ତି, ରାଜ୍ୟ କାର୍ଯ୍ୟକାରୀ ସଭାପତି। ଏବଂ ଯୋଉ କୁହାଯାଉଛି କଂଗ୍ରେସ ଗଡ଼ ରକ୍ଷା କରିବାରେ କଂଗ୍ରେସ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ବେଳେ ବିଜେଡି ଓ ବିଜେପି ମଧ୍ୟ କିଭଳି କଂଗ୍ରେସ ଗଡ଼କୁ ଭାଗି ନିଜ ଅକ୍ତିଆରକୁ ଆଣିବେ ସେ ନେଇ ପ୍ରଚାର ଜୋରଦାର କରିଛନ୍ତି।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।